ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome or welcome back to my YouTube channel Odia ଝିଅ କଳ୍ପନା ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଆମେ କେଉଁଠିକି କେଉଁଠିକି ଯାଉଛୁ, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ସବୁ ଦେଖିପାରିବେ ଆମେ ସବୁ କ'ଣ କ'ଣ କରୁଛୁ, କେତେ ମଜାମସ୍ତି। ତ ମୋର ତ କେହି ସାଙ୍ଗ ନାହାନ୍ତି ଆଜ୍ଞା, ତ ମୁଁ ଛୋଟ ଛୋଟ ଛୁଆମାନଙ୍କ ସହିତ ସବୁ ସାଙ୍ଗ ହେଉଛି। ତ ଆପଣମାନେ ଦେଖିପାରିବେ ସବୁ ମୋର ଗ୍ରୁପକୁ। ତ ଆଗରେ ଆଗରେ ଚାଲୁଛନ୍ତି ପିଲାମାନେ, ଟିକେ ଆସିଲ। ସବୁ ଏଇଠି ଅଛନ୍ତି, ଦେଖନ୍ତୁ ଲାଇନରେ, ଆପଣମାନେ ସବୁ ଦେଖିପାରୁଥିବେ। ହାଏ କର ସମସ୍ତେ। ତ ଚାଲ, ଆମେ ଏବେ କୋଉଠି ଯାଉଛେ?
କୁସୁମଖାଳି।
ଆଉ ଚାଲ, let's go, ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆମେ କୁସୁମ ଗଛକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ କ'ଣ ମିଠା କୁସୁମ। ତ ବହୁତ ଆପଣମାନେ ଖାଇ ନଥିବେ କେବେ ସେ କୁସୁମ। ଆମେ ଆସିଛୁ ଯେଉଁ ଗଛକୁ।
ଆମେ ବର୍ତ୍ତମାନ ଗୋଇଂ ଟୁ କୁସୁମ ଖାଇ।
କୋଉଠିକି ଯାଉଛ କୁସୁମ ଖାଇ?
ଆପଣମାନେ ଯଦି ଯିବେ, ଆସନ୍ତୁ, ଆମ ସହିତ ଯିବା।
ଆମେ ଚାଲିଲୁ କୁସୁମ ଖାଇ। ତ ଚାଲନ୍ତୁ ଦେଖା ହେବା କୁସୁମ ଗଛରେ। ଏଇଠି ଆମେ ସମସ୍ତେ ଆସୁଛନ୍ତି ବର୍ତ୍ତମାନ।
ବାଟରେ ଦେଖା ହେବା।
ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଆମେ ଏଇଠି ସବୁ ୱେଟ୍ କରୁଛୁ। ତୁ ବି ଯିବୁ କୁସୁମ ଖାଇବା ପାଇଁ? ହଉ, ତ ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ ସମସ୍ତେ, ୟାର ଜୋଟପାଣି କେମିତି ହେଇଛି କମେଣ୍ଟରେ ଜଣାଇବେ।
ତ ଏଇଠି ଆମେ ସମସ୍ତେ ଅଛୁ, ତ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଯିବୁ କୁସୁମ ଖାଇବା ପାଇଁ, ତ ଚାଲନ୍ତୁ।
ଷ୍ଟାର୍ଟ କରିବା ମତେ।
ଏଇଠି ଆମେ ଗୋଟେ ବ୍ଲଗ ଭିଡ଼ିଓ ଷ୍ଟାର୍ଟ କରୁଛୁ, ତ ଏଇଠି ସମସ୍ତେ ଅଛନ୍ତି, ଦେଖନ୍ତୁ।
20 ମିନିଟ୍ କରିବି।
ହଁ, ତ ଚାଲନ୍ତୁ ଦେଖା ହେବା କୁସୁମ ଗଛ ମୂଳେ ବାଟରେ ଗଲାବେଳେ। ଦେଖିଥିବେ ଏଇଠି ଫୁଲ। ଏଇଟା କୋଉ ଫୁଲ ଚାନ୍ଦିନୀ, ଟିକେ ଦେଖେଇଲୁ।
ଏଇଟା ହଉଛି ସୁଗନ୍ଧ ରାଜ।
କ'ଣ?
ବଡ ଟଗର ବୋଧେ।
ହଁ, ବୋଧେ ଏଇଟା ତ ଆମେ ଜାଣିନୁ କୋଉ ଫୁଲ। ଆପଣ ଜାଣିଛନ୍ତି ହେଲେ କମେଣ୍ଟରେ ଜଣେଇବେ।
ଟଗର କୁହାଯାଏ।
ଆମର ଏପଟେ ବଡ଼ ଟଗର ଫୁଲ କୁହାଯାଏ। ତ ଏଇଠି ଆମେ ସବୁ ଚାଲିଲୁ କୁସୁମ ଖାଇବା ପାଇଁ। ଲାଠି କାହିଁ? ଲାଠି କାହିଁ ଆଣିନାହିଁ ଲାଠି ଯେ? ଇଏ ଦେଖନ୍ତୁ, ସବୁ ଘରକୁ ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍ ନା, ସବୁ ଗାଈ ଗୋରୁ ବିନ୍ଧିବା ପାଇଁ ପଳେଇ ଆସିଛି ଆମ ପାଖକୁ। ତ ଗାଇସ୍, ଏଇଠି ଆମେ ସମସ୍ତେ ଅଛୁ। ତ ଚାଲନ୍ତୁ ଦେଖା ହେବା ଆମେ କୁସୁମ ଗଛ ମୂଳେ। ଆଉ ଆମେ କେତେ କୁସୁମ ଖାଉଛୁ, କେତେ ପାଳୁଛୁ, କେମିତି ପାଳୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ। ବହୁତ ଦିନ ପରେ ଆମେ ଗୋଟେ ଭିଡ଼ିଓ ବନାଉଛୁ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଆମ ଭିଡ଼ିଓ, ତାହେଲେ ନିହାତି କମେଣ୍ଟରେ ଜଣେଇବେ, ତ ଆମେ ଆଗକୁ ଭଲ ଭଲ ଭିଡ଼ିଓ ବନେଇବୁ।
ହଁ, ତ କିସ କୁସୁମଟା ତମେ ଦେଖେଇବ?
କ'ଣ?
ଆମେ ଦେଖନ୍ତୁ କିଛି ଜାଣିନି, ଖାଲି ବାଡ଼ିରେ ଫୋପାଡ଼ି ଫୋପାଡ଼ି ଯାହା ଖସେଇ ପାରିବୁ ନେବୁ, ନହେଲେ
ହଁ, ଆମେ ତ କିଛି ଅସ୍ତ୍ର ଶସ୍ତ୍ର ଆଣିନୁ ପାଳିବା ପାଇଁ, ତ ଦେଖିବା କେମିତି ଚେଷ୍ଟା କରିବା ପାଳିବା ପାଇଁ ଆଗକୁ। ଆଉ ତ ଏଇଠି ମୁଁ ଭିଡ଼ିଓ ଷ୍ଟାର୍ଟ ବନେଇ ବନେଇ ଯାଉଛି।
ସେଇ ପାଖରେ।
ଆଉ କ'ଣ କହିବି? ତ ଚାଲନ୍ତୁ ଦେଖା ହେବା କୁସୁମ ଗଛ ମୂଳେ। ଆଉ ଏଇଠି ଆମେ ସମସ୍ତେ ଯାଉଛୁ, ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କୁ। ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନେଇବାରେ I Hope ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, ସେଟା ବି ଆପଣମାନେ ଜଣେଇଦେବେ, କାରଣ ଆମେ ନ୍ୟୁ ନ୍ୟୁ ଛୋଟ ଛୋଟ ୟୁଜର୍ ମାନେ ବ୍ଲଗର। ତ ଏଇଠି ଦେଖନ୍ତୁ କେତେ ସାରା ପଣସ ଅଛି। ଏଇଠି କେତେ ସାରା ପଣସ ହେଇଛି। ଏଇଠି ସମସ୍ତେ ଗୋଟେ ଗୋଟେ ବ୍ଲଗର। ଇଏ ଆମର ମିନି ବ୍ଲଗ ବନାଉଛନ୍ତି ଜଣେ। ଦେଖନ୍ତୁ ଏଇଠି ପଣସ ଆମର କେତେ ବଡ଼ ବଡ଼ ପଣସ ହେଇଛି। ଏଇଠି ସବୁ ସର୍ଟସ୍ ବନାଉଛନ୍ତି, ରିଲ୍ସ, ଆପଣମାନେ ଦେଖିପାରୁଥିବେ। ଏ ଛିଡ଼ିଯିବ, ରାଗିବେ ତାଙ୍କର। ଚାଲ ଚାଲ ଚାଲ। ଏମିତି ଗୋଟେ ପରିବେଶ ଆପଣଙ୍କ ଆଡ଼େ ଏମିତି ଅଛି କି ନାହିଁ? କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଶାନ୍ତି ଲାଗିବ ଗୋଟେ ପରିବେଶ ଅଛି ଆମର। ସେଇଠି ତାଳ ଗଛ, ଖଜୁରୀ ଗଛ, ବିଭିନ୍ନ ପ୍ରକାର ଗଛ ଅଛି। ଆପଣ ଏଠି ଆମ୍ବ ଗଛ ଦେଖୁନାହାନ୍ତି, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସାରା ଆମ୍ବ ଏଇଠି ଅଛି। ଏଇଟା ଗୋଟେ ମାନେ ଛୋଟ କ'ଣ ଆମ୍ବ ଫିଲ୍ଡ ନା କ'ଣ କୁହନ୍ତି, ସେଇ ଟାଇପ୍ର। ସମସ୍ତେ ପଳେଇଲେଣି, ମୁଁ ତ ପଛରେ ରହିଯାଇଛି।
ଆଉ କ'ଣ କରିବା? ଚାଲ। ତ ଏଇଠି ଭିଡ଼ିଓ ବନାଉଛନ୍ତି ସମସ୍ତେ। ତ ଆଗୁଆ ଆଗୁଆ ସମସ୍ତେ ପଳେଇଲେଣି, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଗାଇସ୍। ତ ଚାଲନ୍ତୁ, ଆଉ କ'ଣ ଦେଖେଇବି। ଆମେ ଏଇଠି ପକ୍ଷୀ ଉଡ଼ୁଛନ୍ତି କେତେ ସୁନ୍ଦର ସୁନ୍ଦର। ମାନେ ସନ୍ଧ୍ୟା ହେଇଗଲାଣି ନା, ତାଙ୍କ ଘରକୁ ଫେରିବାର ବେଳ ହେଇଗଲାଣି, ଟାଇମ୍ ହେଇଗଲାଣି। ତ ଗୋଟିଏ ଉଡ଼ୁଛି ସେଇଠି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖୁଛି। ଏଇ ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ଦେଖାଗଲାନି, ବହୁତ ଜୁମ୍ କରିଦେଲି। ତ କ'ଣ ପାଇଁ ସମସ୍ତେ ଦୌଡ଼ିକି ପଳଉଛ? ଚାଲ ଚାଲ। ଫାଇନାଲି ସାଙ୍ଗମାନେ, ଆମେ କୁସୁମ ଗଛରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା କୁସୁମ ଗଛ ଅଛି, ଗୋଟେ ଦୁଇଟା, ଆଉ ସେ ବିଲ ମଝିରେ ଗୋଟେ ଅଛି। ତ ଏବେ ବିଲ ଚାଷ ହେଇନି, ହବ ରଜ ପରେ ପରେ। କେହି ମାନେ ଚାରା ପକେଇ ନାହାନ୍ତି, ତ ସେଥିପାଇଁକା। ଆଉ ଏଇଟା ଗୋଟେ ମହୁଲ ଗଛ, ଯେଉଁଟାକି ଟୁଳ ପଡ଼ିଛି ବର୍ତ୍ତମାନ। ଜାଣିନଥିବେ କି କ'ଣ, ଦେଖିନଥିବେ ବୋଧେ ଟୁଳ। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ। ଏଇଟା ବହୁତ ଉପରେ ଅଛି ବୋଧେ ଟୁଳ ଗୁଡ଼ା। ହଁ, ପଡ଼ିଛି ଦେଖନ୍ତୁ। ଏଇ ଫଳ ଏଇଗୁଡ଼ାକ ଆମ ଆଡ଼େ ଟୋଳ କୁହାଯାଏ। ମହୁଲ ଫୁଲ ହେଇସାରିଲା ପରେ ତାର ଏଇଟା ଫଳଟା, ଯେଉଁଟାକି ବିକ୍ରି ହୁଏ, ତାପରେ ତେଲ ବି ବନାନ୍ତି ଲୋକମାନେ ସମସ୍ତେ। ଏଇଠି କୁସୁମ ଅଛି। ତ ଆମେ ତ କିଛି ଆଣିଲେ ନାହିଁ, କେମିତି ପାଳିବା? ପାଳିବା କେମିତି? ଆମେ ତ କିଛି ଆଣିଲେ ନାହିଁ। ଏଇ, ଆମେ ତ ଲାଠି ଫାଠି କିଛି ଆଣିଲେ ନାହିଁ, କେମିତି ପାଳିବା? ତ ଆମେ କୁସୁମ ଗଛ ମୂଳେ ତ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଅନ୍ଧାର ହେଇ ହେଇ ଆସିଲାଣି, ତ ସେଥିପାଇଁ କ୍ୟାମେରା ଭଲ ଆସୁନି। ତ ଆମେ କୁସୁମ ପାଳି ସାରୁ ଆପଣମାନଙ୍କୁ ଦେଖାଉଛୁ କେତେ କୁସୁମ ପାଳିଲୁ। ଆପଣମାନେ ତ ଖାଇପାରିବେନି, ଆମେ ଖାଇକି ତାର ଟେଷ୍ଟ ଆପଣମାନଙ୍କୁ ରିଭିଲ୍ କରିମୁ। ତ ଦେଖିବା ଚାଲନ୍ତୁ। ଆଉ ଗୋଟେ ନୂଆ ଫଳ ଆପଣଙ୍କ ଆଡ଼େ ମିଳେ କି ନାହିଁ, ସେଇଟା ଆମର କୁସୁମ କୋଳି କୁହାଯାଏ। ତ ନୂଆ ଫଳ ଆପଣଙ୍କ ଆଡ଼େ ମିଳେ କି ନାହିଁ ସେଟା ତ ଆମେ ଜାଣିନୁ। ଆଉ କେଉଁ କେଉଁ ଜାଗାରେ ମିଳେ, ଆପଣମାନେ ଯଦି ଭିଡ଼ିଓ ଦେଖିକି ନିହାତି କମେଣ୍ଟରେ ଜଣେଇବେ, ଆଉ ଟିକେ ଆମମାନଙ୍କୁ ସପୋର୍ଟ କରିବେ। ଆଉ କ'ଣ, ଆମେ ଭିକ ମାଗିଲା ଭଳିଆ ଆପଣଙ୍କଠୁ ସପୋର୍ଟ ମାଗୁଛୁ, ଟିକେ ସପୋର୍ଟ କରିବେ। ଆଉ ହଉ ଚାଲନ୍ତୁ, ଆମେ ପାଳି ସାରୁ ଆପଣମାନଙ୍କୁ ଦେଖେଇବୁ। ଏଇଠି ହାତ ପହଞ୍ଚା କୁସୁମ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ହାତ ପାଇଯିବ କୁସୁମ କୋଳି, କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଠି ଆପଣମାନେ ଦେଖୁଛନ୍ତି କେତେ ଗଛଟା ପୁରା ଭରପୁର ହେଇଛି, ପୁରା ପୁରିଛି ଗଛ। ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ, ପତ୍ର ସବୁ ପତ୍ର ଗୁଡ଼େଇ ହେଇଯାଇଛି। ତ ଦେଖନ୍ତୁ ଆମେ କେତେ ଖୁସି। ଏଇଗୁଡ଼ା ତ ଦିନ ବେଳା ଆସିଥିଲେ ବଢ଼ିଆ ହେଇଥାନ୍ତା। ଏଇଠି କେତେ ଜଙ୍ଗଲ ସାଇଡ଼କୁ ପୁରା ପଳେଇ ଆସିଛୁ ଆମେମାନେ, ବିଲ ମଝିରେ ପୁରା ଜଙ୍ଗଲ ସାଇଡ଼ରେ। ଦେଖ ତ ସାଙ୍ଗମାନେ, ଫାଇନାଲି ମୁଁ ଖାଇକି କହୁଛି ଆପଣମାନଙ୍କୁ। ତ ଇଏ ଦେଖନ୍ତୁ କୁସୁମ, ତ କେତେ ସୁନ୍ଦର ଟେଷ୍ଟ। ପୁରା ସାଙ୍ଗମାନେ ଝକାସ, ଏତେ ସୁନ୍ଦର, ଆପଣ ବିଶ୍ୱାସ ବି କରିବେନି ଏତେ ସୁନ୍ଦର ଟେଷ୍ଟ କୁସୁମ। ତ ଦେଖନ୍ତୁ, ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆମ ଗାଁକୁ ପଳେଇ ଆସନ୍ତୁ, କୁସୁମ କୋଳି ଖାଇକି ଯିବେ ଆପଣମାନେ। ତ ଚାଲନ୍ତୁ, ମୁଁ ଟିକେ ପାଳି ଦିଏ କୁସୁମ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ହେବା ଗୋଟେ ଛୁଆ ପାଳି ପାରୁନାହିଁ। ଦେଖ ଭାଇ, ଓ ମାଇ ଗଡ୍! ତ ଦେଖନ୍ତୁ, ହାତ ପାଉନି ତାଙ୍କର, କିନ୍ତୁ ସେମାନେ ଉପରକୁ ଉପରକୁ ଛିଡ଼ା ହେଇ ପାଳୁଛନ୍ତି। ପାଳ, ପାଳ, ପାଳ। ହଁ, ହଉ। ତମର ହାତ ପାଇବନି, ଯୋଉଟା ପାଖରେ ଅଛି ସେଇଟା ପାଳ। ତ ଚାଲନ୍ତୁ, ସାଙ୍ଗମାନଙ୍କୁ ପାଡ଼ିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏତିକି ହିଁ କୁସୁମ ପାଡ଼ି ପାରିଲି। ତ ଏଇଟା ଦେଖନ୍ତୁ କୁସୁମ। ତ ଏମିତିକା କିଛି କୁସୁମ ଥାଏ। ଆପଣମାନେ ଖାଇଛନ୍ତି କି ନାହିଁ କହିବେ। ତ ଆପଣମାନେ ଯଦି କହିବେ, ଏମିତିକା ଭିଡ଼ିଓ କଣ୍ଟିନ୍ୟୁସଲି ସବୁବେଳେ ଆସିବ। ଏଠି ସମସ୍ତେ ପାଳୁଛନ୍ତି, ଦେଖନ୍ତୁ କୁସୁମ। ମୁଁ ଏଇଠି ରହିଯାଇଛି।
ବାଏ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି କୁସୁମ ପାଳିଛି। ତ ଆପଣମାନଙ୍କୁ
ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ କ'ଣ କହିବେ କି ପିଲାମାନେ, କୁସୁମ ଖାଇକି କେମିତି, କେତେ ଟେଷ୍ଟ ଲାଗୁଛି?
କୁସୁମ ଖାଇକି ପୁରା ଖଟା ଯେ ମୋ ଦାନ୍ତ ଗୁଡ଼ା କଣ ହେଇଗଲା।
ମିଠା।
ମିଠା।
ଚିନି ଭଳିଆ ମିଠା।
ସତରେ? ହଁ। ଆଉ ସାଙ୍ଗମାନଙ୍କୁ କ'ଣ କହିବୁ ତୁ?
ମିଠା।
ହଁ ନା, ତୁ ଯଦି ସେମାନେ କୁସୁମ ଖାଇବା ପାଇଁ ଚାହିଁବେ, ତାହେଲେ ତୁ କ'ଣ ତାଙ୍କୁ ଦେବୁ ନା?
ରୁହ, ସେମିତି ଜଣକୁ ଗୋଟେ ଫଟୋ ଉଠିବା, ସେଟା ଗୋଟେ ଥମ୍ବନେଲ୍ ଲଗେଇକି ବନେଇବା ହେଲା।
ହଉ।